Hello friends, welcome to my channel. ଚାଲନ୍ତୁ ଦେଖିବା ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଆଗାମୀ ଫିଲ୍ମ ଯାହାର ନାଁ କି ବସ୍, ସେ ବିଷୟରେ ଜାଣିବା, ଯାହାକି RR events and ସିନେ ପ୍ରଡକ୍ସନରେ ଏହି ଫିଲ୍ମଟି ସୁଟିଂ ଜାରି ରହିଛି। ଏଥିରେ ଶୀର୍ଷକ ଭୂମିକାରେ ଥିବାବେଳେ ରାଜ ରାଜେଶ ଏବଂ ଅରବିନ୍ଦ ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ରମେଶ ବାରିକ ଥିବାବେଳେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ତ୍ରିପତି ସାହୁ। ସଂଳାପ ରଚନା କରିଛନ୍ତି ମଲ୍ଲ ଥିବାବେଳେ ସ୍ୱର ସଂଯୋଜନା କରିଛନ୍ତି ଅଭିଜିତ ମଜୁମଦାର। ସବୁଠାରୁ ବଡ଼ କଥା ହେଉଛି, ଏହି ଫିଲ୍ମରେ ପ୍ରଯୋଜକ ଯିଏକି ରମେଶ ମଧ୍ୟ ଅଭିନୟ କ୍ଷେତ୍ରରେ ପାଦ ରଖିଛନ୍ତି। ତାଙ୍କୁ ଜଣେ ମନ୍ତ୍ରୀ ଭୂମିକାରେ ଏହି ଫିଲ୍ମରେ ଦେଖିବାକୁ ପାଇବେ। ଫିଲ୍ମଟି ଆଗାମୀ ଦଶହରାରେ ଆଖିରେ ରଖି ନିର୍ମିତ ହେଉଛି। ଏହି ଫିଲ୍ମର ସୁଟିଂ ଜାରି ରହିଛି। ଚାଲନ୍ତୁ ଏହି ଫିଲ୍ମର କିଛି ସୁଟିଂ ଦୃଶ୍ୟ ଆମ ଚ୍ୟାନେଲରେ ଦେଖିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନରେ କ୍ଲିକ୍ କରିବେ। ଚାଲନ୍ତୁ ଏହି ବସ୍ ଫିଲ୍ମର କିଛି ସୁଟିଂ ଦୃଶ୍ୟ ଦେଖିବା।